ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, ଫେରସ୍ ସଲଫେଟରେ କେତୋଟି ଜଳ ଅଣୁ ଥାଏ?
7।
କେତୋଟି?
ସାତଟି।
ଲେଡ୍ ନାଇଟ୍ରେଟର ସଂକେତ କଣ?
PbNO3 ର ହୋଲ 2।
ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଠାରେ କେଉଁ ଗ୍ୟାସ ସୃଷ୍ଟି ହୁଏ?
O2 gas.
କୋଉ ଗ୍ୟାସ?
O2 gas.
ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କଣ କୁହାଯାଏ?
ପ୍ରତିଜାରକ।
କଣ କହିବା?
ପ୍ରତିଜାରକ।
କପର ଗୁଣ୍ଡକୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା କଳା ରଙ୍ଗର ଆବରଣକୁ କଣ କୁହାଯାଏ?
Copper oxide.
Copper oxide. Copper oxide ର ସିମ୍ବଲ କଣ?
CuO।
Okay, CuO। କଲେ ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୁଏ?
ସଂଶ୍ଳେଷଣ ପ୍ରତିକ୍ରିୟା।
ହଁ।
ସଂଶ୍ଳେଷଣ ପ୍ରତିକ୍ରିୟା।
ସଂଶ୍ଳେଷଣ ପ୍ରତିକ୍ରିୟା। ଓକେ। ତେଲ ଏବଂ ଘିଅ ଅଧିକା ଦିନ ରହିଗଲେ ସେଠିରୁ ରହଣିଆ ଗନ୍ଧ ବାହାରେ। କାହିଁକି ରହଣିଆ ଗନ୍ଧ ବାହାରେ?
ଜାରଣ ପ୍ରକ୍ରିୟା ଯୋଗୁଁ।
କେଉଁ ପ୍ରକ୍ରିୟା?
ଜାରଣ ପ୍ରକ୍ରିୟା ଯୋଗୁଁ।
ଜାରଣ ପ୍ରକ୍ରିୟା ଯୋଗୁଁ। ଘରର କାନ୍ଥକୁ ଚୂନ ଦ୍ୱାରା ରଙ୍ଗ ଦେଲେ 2-3 ଦିନ ପରେ ସେ ଅଧିକ ଗ୍ଲୋ କରେ, ଅଧିକ ଉଜ୍ଜଳ ଦେଖାଯାଏ। କାହିଁକି ଅଧିକା ଉଜ୍ଜଳ ଦେଖାଯାଏ? କେଉଁ ପଦାର୍ଥ ଯୋଗୁଁ?
କ୍ୟାଲସିୟମ କାର୍ବୋନେଟ ଯୋଗୁଁ।
କ୍ୟାଲସିୟମ କାର୍ବୋନେଟ ଯୋଗୁଁ।
କ୍ୟାଲସିୟମ କାର୍ବୋନେଟର ସଂକେତ କଣ?
CaCO3।
Very good. Magnesium ପାତକୁ ବାୟୁରେ ଆମେ ଜଳାଇଲେ ହ୍ୱାଇଟ କଲରର ପାଉଡର, ଧଳା ରଙ୍ଗର ଚୂର୍ଣ୍ଣ ସୃଷ୍ଟି ହୁଏ। ସେ ଯୋଉ ଧଳା ରଙ୍ଗର ଚୂର୍ଣ୍ଣ ସୃଷ୍ଟି ହେଲା, ତାର ରାସାୟନିକ ନାମ କଣ?
Magnesium oxide.
Magnesium oxide. Magnesium oxide ର ସିମ୍ବଲ କଣ?
MgO।
MgO। Okay.